ମୁମ୍ବାଇର ବାନ୍ଦ୍ରା ରେଳ ଷ୍ଟେସନରେ ଜନସମୁଦ୍ର। ଲକଡାଉନ ବୃଦ୍ଧି ଖବର ନ ପାଇ ଘରକୁ ଯିବାକୁ ବାହାରିଲେ 15,000 ପ୍ରବାସୀ ଶ୍ରମିକ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ମେ 3 ଯାଏଁ ଦେଶରେ ପଡ଼ିବ ତାଲା। ଲକଡାଉନ ପାର୍ଟ 2 ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଏପ୍ରିଲ 20 ଯାଏଁ କଟକଣା ଉପରେ ନଜର। ଆସନ୍ତାକାଲି ଆସିବ ନୂଆ ଗାଇଡଲାଇନ୍। ସପ୍ତାହେ ପରେ କୋହଳ ନେଇ ହେବ ବିଚାର। ଦେଶରେ 10,000 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 2000 ଏବଂ ଦିଲ୍ଲୀରେ 1500 ପରେ ପଜିଟିଭ୍। ଗତ 24 ଘଣ୍ଟାରେ 31 ସଂକ୍ରମିତଙ୍କ ମୃତ୍ୟୁ। ଏପଟେ ଲକଡାଉନ ବୃଦ୍ଧି ପରେ ସରକାରୀ ଯୋଜନା ଜାରି କରିବାକୁ ଘୋଷଣା। ରାଜ୍ୟରେ ସଂକ୍ରମଣ ସ୍ପିଡ୍ରେ ଲାଗିଛି ବ୍ରେକ୍। ସମୀକ୍ଷା ପରେ ଖୁସି ଜାହିର କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଦେଲେ ଦମ୍ଭ। ପାରିବାରିକ ହିଂସା ରୋକିବାକୁ ପୋଲିସକୁ ଦେଲେ ନିର୍ଦ୍ଦେଶ। ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ନମ୍ବର। 24 ଘଣ୍ଟାରେ 5 ସଂକ୍ରମିତ ଚିହ୍ନଟ। 18 ସଂକ୍ରମିତଙ୍କ ସହ ହଟସ୍ପଟ ପାଲଟିଲା ଭୁବନେଶ୍ୱରର ବମିଖାଲ। ଯାଜପୁରର ସାନ ତ୍ରିଲୋଚନପୁର ସପ୍ତାହେ ସିଲ୍। ଭୁବନେଶ୍ୱରରେ ବିଶୋଧନ ପାଇଁ ଉଡ଼ିଲା ଡ୍ରୋନ୍। ଏବଂ ସପ୍ତାହକ ଭିତରେ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ। ମିଶନ ମୋଡ୍ରେ ଆଜି ସୁଦ୍ଧା 19 ଜିଲ୍ଲାରେ 20 ପ୍ରସ୍ତୁତି। ଆଜିଠୁ ବଲାଙ୍ଗୀର ଏବଂ କନ୍ଧମାଳରେ କାର୍ଯ୍ୟକ୍ଷମ। କଳାହାଣ୍ଡି, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ।